ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ତତ୍କାଳୀନ ଜାନକୀ ବଲ୍ଲଭ ପଟ୍ଟନାୟକ, ନରସିଂହ ମିଶ୍ର ଉପନେତା ଥିଲେ, ସେତେବେଳେ ଆମେ 7ଟା ମନ୍ତ୍ରୀଙ୍କର ଚାକିରି ଖାଇଥିଲୁ। ନବୀନ ବାବୁ ସେ 7ଟା ମନ୍ତ୍ରୀଙ୍କର ଚାକିରି ନେଲା ପରେ, 7ଟା ମନ୍ତ୍ରୀଙ୍କର ଚାକିରି ନେଲା ପରେ ସେ ଲୋକ ଭାବିଲେ ନବୀନ ବାବୁ ବଡ଼ ସ୍ୱଚ୍ଛ ଆଉ ସରଳ ଅଛନ୍ତି, ମାନେ ସ୍ୱଚ୍ଛ ଆଉ ନିର୍ମଳ ଅଛନ୍ତି। ସେ ଖାଲି ସୋବାଜି କରିଦେଲେ। କାହିଁକି ତାଙ୍କ ସହିତ ସେ ସବୁ ନେତାକୁ ହଟେଇ ସେ ଏକଲା ଗୋଟେ ନେତା ରହିବେ। ସେ ତ ପବ୍ଲିକ ଆଉ ମିଶୁନାହାନ୍ତି। ନବୀନ ବାବୁ ଆଉ ମିଶୁଛନ୍ତି କି? ସାମ୍ବାଦିକ ମାନେ ଦୁର୍ଭାଗ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ, ସେକ୍ରେଟାରିଏଟ୍ କୌଣସି ସାମ୍ବାଦିକକୁ ଏଲାଉ ନାହିଁ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା, ଯଦି ସବୁ ପେପର ବନ୍ଦ କରିବେ, ସବୁ ଟିଭି କୌଣସି ସରକାରୀ କାର୍ଯ୍ୟକୁ ଦେଖେଇବେନି ଟିଭିରେ, ଯଦି ରେଜୁଲେସନ୍ କରିବେ, ତାହେଲେ ସେକ୍ରେଟାରିଏଟ୍ ଯିବା ପାଇଁ ବାଧ୍ୟ ହେବ ସରକାର, ପ୍ରେସର ପଡ଼ିବ। ଆଉ ତମେ ଯଦି ଭିତିରିଆ ଗଲାଣି ତ ସିଏ ଭିତିରିଆ ଯାଇ ଘରେ ମିଶିଗଲେଣି, IAS ଅଫିସରଙ୍କୁ ସିଏ ଯାଇକିରି ବାହାରେ ମିଶିଗଲେଣି। କୌଣସି ସାମ୍ବାଦିକମାନଙ୍କୁ ଆଜି ସାରା ଭାରତ ଦେଶରେ ସାମ୍ବାଦିକମାନଙ୍କୁ ଅଟକ ରଖିବାଟା ମୁଁ ଜାଣିନି। ଏଇଟା ପ୍ରଥମ ରାଜ୍ୟ ଯେଉଁଟାକି ଭାରତ ଦେଶର ଲଜ୍ଜାହୀନ କଥା, ଆଉ ଆମମାନଙ୍କୁ ବି ଲଜ୍ଜା ଲାଗୁଛି। ଗଲାବେଳେ ସେଠି ମିଶୁଥିଲୁ।
ଭାଇନା, ବିଜେଡି ଏ ଯୋଉ ବିଜେପି କଂଗ୍ରେସ ବିରୋଧୀ ଏତେ ଆନ୍ଦୋଳନ କରୁଛନ୍ତି, ହେଲେ ମନ୍ତ୍ରୀ ତ ଇସ୍ତଫା ଦଉନାହାନ୍ତି, ମନ୍ତ୍ରିମଣ୍ଡଳ ବରଖାସ୍ତ ହଉନାହାନ୍ତି। ସେ ତ ସବୁ ସରକାରୀ ପ୍ରୋଗ୍ରାମ କରୁଛନ୍ତି, ଲେଡିଜ ମାନଙ୍କ ପାଇଁ ସମାବେଶ କରୁଛନ୍ତି। କଣ ଇମ୍ପାକ୍ଟ ରହୁଛି ଆପଣଙ୍କ?
ବା କହିଲି, ଯାହାକୁ ଦେଖିବୁ ଦେଖେ, ବିଜେଡି ବିଜେପି ଏକ। ଯାହାକୁ ଦେଖିବୁ ଦେଖେ, ବିଜେଡି ବିଜେପି ଏକ। ଏକଥା କହିଲି। ସେ କାହିଁକି ରିଜାଇନ୍ ଦେବେ? ଏଟା ଡ୍ରାମା ଚାଲିଛି। ବିଜେଡି ଆଡ଼େ ଡ୍ରାମା କରୁଛି, ସେଠି ବିଜେପି ଡ୍ରାମା କରୁଛି।
ମମିତାକୁ ନ୍ୟାୟ କିଏ ଦବ ଏ ଡ୍ରାମା ଭିତରେ?
ଆଁ?
ମମିତାକୁ ନ୍ୟାୟ କିଏ ଦବ ଏ ଡ୍ରାମା ଭିତରେ?
ମମିତାକୁ ନ୍ୟାୟ ଦେବ କଂଗ୍ରେସ, ନ୍ୟାୟ ଦେବ। ଆପଣ ଦେଖିବେ ଆସନ୍ତା ଦିନରେ କଂଗ୍ରେସକୁ ଯଦି କିଏ ନ୍ୟାୟ, ଯଦି ନମିତାକୁ କିଏ ନ୍ୟାୟ ଦେବ, ତାହେଲେ କଂଗ୍ରେସ ହିଁ ଦେବ।
ଆଜ୍ଞା, ଆଉ ଗୋଟେ ବର୍ତ୍ତମାନ କଥା ଆସୁଛି, ବର୍ତ୍ତମାନ ବିଗତରେ ହୋଇଥିବା ବିଭିନ୍ନ ରାଜ୍ୟର ନିର୍ବାଚନ, ଉପନିର୍ବାଚନରେ କଂଗ୍ରେସ ଭଲ ମାନେ ଇଏ ଆଣିଛି, ଆଉ ବିଶେଷ କରି ଅନ୍ୟ ରାଜ୍ୟରେ କଂଗ୍ରେସ ବର୍ତ୍ତମାନ ଏତେ।
ଦେଖନ୍ତୁ, ଆସନ୍ତା ବିଜେପି ତାଙ୍କର ହିମାଚଳ ପ୍ରଦେଶର, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛି, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଲେ ଯେ ଦରଦାମ ବୃଦ୍ଧି, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି, ପତ୍ରପତ୍ରିକାରେ କାଲି ଜି ନ୍ୟୁଜ୍ରେ ଦେଖେଇଛି, he give the statement, Himachal ପ୍ରଦେଶର ଯେ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲ ବୃଦ୍ଧି, ଖାଇବା ତେଲ ବୃଦ୍ଧି, ସିମେଣ୍ଟ ରଡ୍ ଦର ବୃଦ୍ଧି ପାଇଁ ଆଜି ସେଇଠି ବିଜେପି ହାରିଛି ଏକଥା। ଏବଂ କଂଗ୍ରେସ ଜଣେ ଏମପି ଆଉ ଏମଏଲଏ ସୁଇପ୍ କରିଛି। ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ସୁଇପ୍ କରିଛି ଏବଂ ତା ସହିତ ଆପଣଙ୍କର ହରି ଏଇଟା ବି କଂଗ୍ରେସ ଭଲ କରିଛି। କଂଗ୍ରେସ ବର୍ତ୍ତମାନ ନିଶ୍ଚିତ ଭାବରେ ସରକାରକୁ ଫେରିବ, ଏଇଟା ପ୍ରମାଣିତ କରିଛି। ଏଇଟା ଟ୍ରାଏଲ୍ ଥିଲା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।